ସୁସ୍ଥ ହେଉଛନ୍ତି ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ମଙ୍ଗଳବାର ଦିନ ସେ ଅସୁସ୍ଥ ହେବା ପରେ ତାଙ୍କୁ ହାଇଦ୍ରାବାଦସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲେ ମଧ୍ୟ ସେ ଆଇସିୟୁରେ ଅଛନ୍ତି। ଏବେ ବି ନିଶ୍ୱାସ ପ୍ରଶ୍ୱାସରେ ସାମାନ୍ୟ ସମସ୍ୟା ରହିଥିବା ସୂଚନା ମିଳିଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଜୟ ମହାନ୍ତି ଓଲିଉଡର ଜଣେ ଜଣାଶୁଣା ଓ ପରିଚିତ ନାଁ। ଅନେକ ଓଡ଼ିଆ ହିଟ୍ ଫିଲ୍ମ ଓ ଧାରାବାହିକରେ ନିଖୁଣ ଅଭିନୟ କରି ସେ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଓଡ଼ିଆ ସିନେ ଜଗତର ଏଇ ଭେଟରାନ ଆକ୍ଟର ବା ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତେବେ ଛାତିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ସୁସ୍ଥ ଅଛନ୍ତି। ତେବେ ଅନେକ ଓଲିଉଡ ଚଳଚ୍ଚିତ୍ରରେ ତାଙ୍କର ଛାପ ଦେଖିବାକୁ ମିଳେ। ତେବେ ଆମେ ଏନେ ଅଧିକ ଆଲୋଚନା କରିବା। ଶ୍ରୀତମ ଦାସ ଆମ ସହିତ ରହିଛନ୍ତି, ଅଭିନେତା। ତେବେ ଶ୍ରୀଯୁକ୍ତ ଦାସ, କ'ଣ କହିବେ ଯେ ଗୋଟେ ଗତକାଲି ଯେତେବେଳେ ଆସିଥିଲା ଅସୁସ୍ଥତାର ଖବର, କୋଉଠି ନା କୋଉଠି ଗୋଟେ ଆଶଙ୍କା ଆସୁଥିଲା ମନରେ, କିନ୍ତୁ ଆଜି ଗୋଟେ ଖୁସି ଖବର ଯେ ବରିଷ୍ଠ କଳାକାର ବିଜୟ ମହାନ୍ତି ବର୍ତ୍ତମାନ ସମୟରେ ସୁସ୍ଥ ହେଉଛନ୍ତି।
ନିଶ୍ଚିତ ଭାବରେ କହିବି, ଏଇଟା ଗୋଟେ ଭାରି ପଜିଟିଭ ଲକ୍ଷଣ ଗୋଟେ ଦେଖାଯାଇଛି। କାଲି ଇଭିନିଂରେ, କାଲି ରାତିରେ ବେସିକାଲି ହଉଛି ତାଙ୍କର ଭେଣ୍ଟିଲେଟର ତାଙ୍କୁ ବାହାର କରିକି ଆଇସିୟୁକୁ ସିଫ୍ଟ କରାଗଲା ଏବଂ ତାଙ୍କୁ କିଛି ମାନେ ଲିକ୍ୱିଡ ଫୁଡ ମଧ୍ୟ ଦିଆଯାଇଛି ଏବଂ ତାଙ୍କୁ ଅବିକା ବି ସେ ମାନେ ଅକ୍ସିଜେନ ସପୋର୍ଟ, ମାନେ ଅକ୍ସିଜେନ ତାଙ୍କୁ ଦିଆଯାଉଛି, ବଟ୍ କିନ୍ତୁ ସିଏ ସୁସ୍ଥ ଆଡକୁ ଆସୁଛନ୍ତି ଆଉ ରିଆକ୍ସନ ବି କରୁଛନ୍ତି ଏବଂ କଥାର ସିଏ ଟିକେ ମାନେ ଚେଷ୍ଟା କରୁଛନ୍ତି ମାନେ ସବୁ କଥା ବୁଝିବା ପାଇଁ। ତେଣୁ ଏଇଟା ଗୋଟେ ହଉଛି ଭଲ ଲକ୍ଷଣ। ତେଣୁ ସେଇଟା ଗୋଟେ ତାଙ୍କର ଧୀରେ ଧୀରେ ସିଏ ଭଲ ଆଡକୁ ଆସୁଛନ୍ତି, ଭଲ ହଉଛନ୍ତି। ଆଣ୍ଡ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଅସଂଖ୍ୟ ଅଗଣିତ ଦର୍ଶକ ମାନେ ମଧ୍ୟ ତାଙ୍କର ଯୋଉମାନେ ଫ୍ୟାନ୍ ଥିଲେ, ସେମାନେ ସମସ୍ତେ କାଲି ପ୍ରେ କରିଛନ୍ତି ତାଙ୍କ ପାଇଁ, ପ୍ରେ କରୁଛନ୍ତି ମଧ୍ୟ। ତେଣୁ ସମସ୍ତଙ୍କ ପ୍ରେୟାର ଭଗବାନ ଶୁଣିଲେ ଏବଂ ସିଏ ସୁସ୍ଥ ଆଡକୁ ଆସୁଛନ୍ତି।
ନିହାତି ଭାବରେ ସମସ୍ତଙ୍କର ପ୍ରାର୍ଥନା ଶୁଣିଲେ ଭଗବାନ। ଆମେ ବି ସେଇ ପ୍ରାର୍ଥନା କରୁଥିଲୁ, କାରଣ ଗୋଟେ ଅନେକ ଅଭିନୟରେ ଆପଣ ବି ତାଙ୍କ ସହିତ ମିଶିକି ଅଭିନୟ କରିଛନ୍ତି। ତ ଯେତେବେଳେ ହଠାତ୍ ଗତକାଲି ଅସୁସ୍ଥତାର ଖବର ପାଇଲେ, ଆଉ ଗୋଟେ ଜିନିଷ ରହିଛି ଯେ ଯଦି ଆମେ ଦେଖିବା ତାହେଲେ 2020 ଗୋଟେ ସିନେମା ଜଗତ, ସେ ଓଲିଉଡ ହଉ କି ବଲିଉଡ ହଉ, ସିନେ ଜଗତ ପାଇଁ ଗୋଟେ ଦୁଃଖଦ ଖବର ଆଣିଦେଉଛି। ତ ଗତକାଲି ଯେତେବେଳେ ଅସୁସ୍ଥତାର ଖବର ଆସିଥିଲା, ସେତେବେଳେ ହଠାତ୍ ଆପଣମାନେ ମାନେ କ'ଣ ଅନୁଭବ କରିଥିଲେ ସେ ସମୟରେ?
ପ୍ରଥମ କଥା ହେଲା, ଜୀବନର ପ୍ରଥମ ସିନେମା ସାବିତ୍ରୀ ମୁଁ ତାଙ୍କ ସହିତ କରିଥିଲି। ଦ୍ୱିତୀୟ ସିନେମା ଜୀବନ ସାଥୀ, ଯୋଉଟା ମୋର ପ୍ରଥମେ ରିଲିଜ ହେଇଥିଲା, ସେଇ ବି ତାଙ୍କ ସହିତ କରିଥିଲି। ତେଣୁ ତାଙ୍କ ପାଖରୁ ମାନେ ଗୁରୁ ତୁଲ୍ୟ ଲୋକ, ଗୁରୁ ସିଏ ବହୁତ କଥା ମତେ ଶିଖେଇଛନ୍ତି। ତାଙ୍କ ସହିତ ଆଟାଚମେଣ୍ଟ ମୋର ବହୁତ ଅଧିକା। ତେଣୁ ବିଗତ କିଛି ଦିନ ହେଲାଣି, 4-5 ମାସ ହେଲାଣି ପାଖାପାଖି ସିଏ ହଉଛି ଅସୁସ୍ଥତା ଭିତରେ ରହୁଛନ୍ତି। ତାଙ୍କର ଗୋଟେ ଛୋଟିଆ ଅପରେସନଟେ ମଧ୍ୟ ହେଇଥିଲା, ଯୋଉଟା କି ଗୋଟେ ଥରରେ ହବା କଥା, ସେଇଟା ହଉଛି ଚାରି ଥର ଲାଗିଲା ତାଙ୍କୁ ଅପରେସନ ହବା ପାଇଁ। ଏବଂ ସେଇ ଯୋଉ ତାପରେ ଦେହ ଭଲ ହେବା ପାଇଁ ଯୋଉ ମେଡିସିନ ଖାଇଲେ, ତାଙ୍କୁ ଏମିତି ବି ସେ ଡାଇବେଟିକ, ତ ମେଡିସିନ ଖାଇଲେ, ତାର ମଧ୍ୟ ରିଆକ୍ସନ ହେଇକି ତାଙ୍କ ପାଟି ପାଖରେ ଗୋଟେ ଅଲସର ମଧ୍ୟ ଆ ଭିତରେ ହେଇଛି ଏବଂ ସ୍କିନ୍ ଡିଜିଜ କିଛି ମାତ୍ରାରେ ବଡିରେ ହେଇଥିଲା। ତେଣୁ ସେଇ ହିସାବରେ ସେ ଖାଇବା ପିଇବା ବି କମେଇ ଦେଇଥିଲେ, ଯାହାଫଳରେ ସେ ଅସୁସ୍ଥତା ହେଇଯାଇଥିଲେ। ସେଇଥିପାଇଁ ତାଙ୍କୁ ମେଡିକାଲ ନିଆଯାଇଥିଲା।
ଯୋଉ କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ସୁସ୍ଥ ଅଛନ୍ତି ଏବଂ ଗୋଟେ ଖୁସିର ଖବର ବୋଲି ଆମେ କହିପାରିବା ପୁରା ଓଲିଉଡ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀତମ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଶ୍ରୀତମ ଦାସ ରହିଥିଲେ ଅଭିନେତା। ଆମେ ଆଲୋଚନା କରୁଥିଲେ ଯେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଓଲିଉଡ ଅଭିନେତା ବିଜୟ ମହାନ୍ତି। ଏନେଇ ଆମେ ଅଧିକ ଆଲୋଚନା କରୁଥିଲେ।